ଶ୍ରୀମନ୍ଦିର ନିକଟରେ ଥିବା ଦୋଳବେଦୀ କୋଣ ଚତୁଃପାର୍ଶ୍ୱରେ ଜାରି ରହିଛି ବିଭିନ୍ନ ନିର୍ମାଣ କାର୍ଯ୍ୟ। ଏପଟେ ପାଖେଇ ଆସିଲାଣି ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା ନୀତି। ଦୋଳବେଦୀ ଚତୁଃପାର୍ଶ୍ୱରେ ଅଧା ପନ୍ତରିଆ ଭାବେ ସବୁ କାମ ପଡ଼ିଥିବାରୁ ଚିନ୍ତାରେ ସେବାୟତ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଦୋଳ ବିମାନକୁ ଦୋଳବେଦୀ କୋଣର ବାହାର ଏବଂ ଭିତର ପାର୍ଶ୍ୱର ଚାରିପାଖରେ ପ୍ରଦକ୍ଷିଣ କରାଯାଇଥାଏ। ତେବେ ଚାଲୁ ରହିଛି ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ଡ୍ରେନେଜ୍, ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ଦୋଳବେଦୀ ନିକଟରେ ଅଧା ପନ୍ତରିଆ ଭାବେ ପଡ଼ି ରହିଥିବାରୁ ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା ନୀତି କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହେବ, ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ନିର୍ମାଣ ଦାୟିତ୍ୱ ନେଇଥିବା ଓବିସିସିକୁ ଅବଗତ କରାଯାଇଛି।
ବାହାରେ ଯେଉଁ କାମ ଚାଲିଛି, ଭକ୍ତମାନେ ଯିବା ପାଇଁ, ଭକ୍ତ ଚାରିପଟ ଇଏ ହେବା ପାଇଁ ବହୁତ ଭିଡ଼ ହୁଅନ୍ତି ଲୋକ। ଆଉ ଦୋଳ ପୂର୍ଣ୍ଣିମା ଦିନ ସେଠି ବହୁତ ନୀତିକାନ୍ତି ଅଛି, ତେଣୁ ତାକୁ ଜଲ୍ଦି ସାରିଲେ ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ନୀତିକାନ୍ତି ଠିକ୍ ଭାବରେ ହେବ।
ସିଂହଦ୍ୱାର ଠାରୁ ଦୋଳବେଦୀ ପର୍ଯ୍ୟନ୍ତ ବିମାନରେ ଯେହେତୁ ମହାପ୍ରଭୁ ଆସିବେ, ଅନେକ ଲୋକ ରହିବେ, ସେଥିପାଇଁ ସେ ରାସ୍ତାକୁ ଯେପରି ଭାବରେ ଯେଉଁ ଆମର ରାସ୍ତା ଖୋଳା ହେଇକି ଡ୍ରେନ୍ କାମ ଚାଲିଛି, ସେ ଡ୍ରେନ୍ କାମକୁ ସହିତ ଅତି ଶୀଘ୍ର କାମ ସାରିବା ପାଇଁ ଆଗ ପ୍ରଥମେ ଆମେ ଓବିସିସି କି ପରାମର୍ଶ ଦେଲୁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଏବଂ ସଠିକ୍ ସମୟରେ ସାରିବା ଉପରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଦିନରାତି ଚାଲିଛି ନିର୍ମାଣ କାର୍ଯ୍ୟ। ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବା ପାଇଁ କହିଛି ଓଡ଼ିଶା ସେତୁ ନିର୍ମାଣ ନିଗମ। ଦୋଳ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ସିଂହଦ୍ୱାରଠାରୁ ଦୋଳବେଦୀ କୋଣ ଯାଏ ସମସ୍ତ କାର୍ଯ୍ୟ ସରିବ। ଏଥିପାଇଁ ଜୋରସୋରରେ ଚାଲିଛି କାମ।
ଯେଉଁ ଦୋଳ ପୂର୍ଣ୍ଣିମା ବର୍ତ୍ତମାନ ଆସୁଛି 7 ତାରିଖ ଦିନ, ତା ପୂର୍ବରୁ ଯାହା କିଛି ରହିଯାଇଛି କାମ ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ଆମେ ଚେଷ୍ଟା କରିବୁ। ଯେଉଁ ତାର ସାରଣୀର ଯେଉଁ କମ୍ପାଉଣ୍ଡାଲ କିଛିଟା ଗ୍ୟାପ୍ ରହିଯାଇଛି, ସେଇ ଗ୍ୟାପ୍କୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେବୁ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଆମେ ତାକୁ ଚେଷ୍ଟା କରି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ମାର୍ଚ୍ଚ 7ରେ ଦୋଳ ପୂର୍ଣ୍ଣିମା। ଏହି ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସ୍ୱତନ୍ତ୍ର ବିମାନରେ ବିଜେ କରି ଦୋଳବେଦୀରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।